ଦୁଃଖ ତ ବହୁତ ଲାଗୁଛି, କ'ଣ କରିବା, ଯାହା ତ ହେଇଛି। ତ କ'ଣ ପାଇଁ ହେଲା, ମୁଁ ଏଇଟା ଆପଣମାନଙ୍କୁ କ୍ଲିଅର୍ କହୁଛି, ଶୁଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି, କିନ୍ତୁ କିଛିଟା କଥାକୁ ନେଇକି ବହୁତ ଡିପ୍ରେସନ୍ରେ ଅଛି। ମାନେ ଡିପ୍ରେସନ୍ ତ ମୁଁ ସେଇଟା ନିହାତି କହିବି, କାହିଁକି ନା ଆମ ଭଳିଆ ଗୋଟେ ଝିଅ ଆଉ ମୋ ଭଳିଆ, ମାନେ ଆମ ଭଳିଆ ଗୋଟେ ଝିଅ, ନିରୀହ ଝିଅର ଜୀବନ ଚାଲିଯାଉଛି। ଏଇଟା ଗୋଟେ କଥା ନୁହଁ ଆଜ୍ଞା, ଏଇଟା ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଆମ ଓଡ଼ିଶାରେ ହଉ କି ଆମ ଭାରତରେ ହଉ, ଏଇଟା ଫାର୍ଷ୍ଟ ଟାଇମ୍ ହେଇନି, ଏଇଟା ରେଗୁଲାର ହେଇ ଚାଲିଛି। କିନ୍ତୁ ଏଇଟା କହିବି କି ଯେହେତୁ ତାଙ୍କର ଡେଥ୍ ହେଇଯାଇଛି ଅଲରେଡ଼ି, ଆଉ ଗୋଟେ କଥା କହିବି, ମୁଁ ତ ଆଉ କିଛି ବି କରିପାରିବିନି କି ତାଙ୍କ ବାପା ମାଆଙ୍କ କୋଳକୁ ଗୋଟେ ଝିଅଟେ ବି ମୁଁ ଦେଇପାରିବିନି। ଏତିକି କହିବି, ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଯିଏ ବି ସେ ନରରାକ୍ଷସ, ଯିଏ ବି ଯଦି ଏମିତି କାମ ତାଙ୍କ ପାଇଁ କରିଛି, ତ ତାକୁ ଫାଶୀ ହେଇଯାଉ ହେଲା। ତ ଗୋଟେ କଥା କହିବି, ଆଉ ତାଙ୍କ ଭଗବାନ ସେ ଯେଉଁଠି ବି ରୁହନ୍ତୁ, ଭଗବାନ ଏତିକି କହିବି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ କିଛି ନୁହଁ। କାହିଁକିନା ସେ ଯେତିକି ତାଙ୍କ ଜୀବନରେ ଆଉ ସେ ଯେଉଁ 60 ଘଣ୍ଟାର ସଂଘର୍ଷ, 95% ବଡ଼ିର ପାର୍ଟସ୍, ମାନେ ବଡ଼ି ପୁରା ପୋଡ଼ିଯିବ 95। ମାନେ ଆମେ ଯେହେତୁ ମୁଁ ଗୋଟେ ନର୍ସ, ତ ମୁଁ ଜାଣିଛି ବର୍ନ କାଲକୁଲେଟ୍। ଆଉ ଯେତେବେଳେ ଗୋଟେ ମଣିଷ ପୋଡ଼ିଯାଏ, ତ ଆମର ବର୍ନ କାଲକୁଲେଟ୍ ଥାଏ। ବର୍ନ କାଲକୁଲେଟ୍ ଯେଉଁଟା ଥାଏ, କେତେ ମାତ୍ରାରେ ପୋଡ଼ିଛି ବଡ଼ିର ପାର୍ଟସ୍। ତ 95 ମାନେ ସେ ଝିଅ 60 ଘଣ୍ଟାର ସଂଘର୍ଷ ପରେ ତା ଜୀବନ ଯାଇଛି। ସେମିତି ଟିକେ ଛୋଟ କଥା ନୁହଁ ଆଜ୍ଞା। କେତେ କଷ୍ଟ, କେତେ କୋହ ଭରା କାନ୍ଦ, କେତେ ଯନ୍ତ୍ରଣା, ସେଇଟା ସବୁ ଭାବିଲା ବେଳକୁ ଦେହ ହାତ ମାନେ ମୋର କ'ଣ ହେଇଯାଉଛି। ସେ ଯେଉଁ ଶବ୍ଦ ଆଉ ସେ କ'ଣ ହେଉଥିବ, ସେ 60 ଘଣ୍ଟାର କାହାଣୀ ଭାବିଲା ବେଳକୁ ସେ ଜିନିଷ ମାନେ ମୁଁ ପୁରା ମାନେ ନିଜକୁ ନିଜ ମୁଁ କଣ୍ଟ୍ରୋଲ୍ କରିପାରୁନି। ମାନେ ନିଜର ଆଖିରେ ଲୁହ ବି ଆପଣମାନେ ଦେଖିପାରୁଥିବେ। ମାନେ ସେ ମୁଁ ସକାଳୁ ଉଠିଲି, ତ ମୁଁ ଆଉ ରାତିରେ ଫୋନ୍ ଦେଖିନଥିଲି। ମୁଁ ଯେତେବେଳେ ସକାଳୁ ଉଠିଲି ଆଉ ସେ ଫେସବୁକ୍ ଅନ୍ କଲାବେଳକୁ ସମସ୍ତେ ଷ୍ଟାଟସ୍ ଦେଇଛନ୍ତି, ସମସ୍ତେ ମାନେ ଲେଖିଛନ୍ତି ଓମ୍ ଶାନ୍ତି। ମାନେ ମୁଁ ସେଇଟା ଦେଖିକି ଆଉ ନିଜକୁ ବି କଣ୍ଟ୍ରୋଲ୍ କରିପାରିଲିନି। ଆଉ ମାନେ ମୁଁ କ'ଣ କହିବି, ମୁଁ ସେତେବେଳୁ କିଛି ବି ଖାଇନଥିଲି। ଯେତେବେଳେ ମୁଁ କମ୍ପ୍ଲିଟଲି ତାଙ୍କର ସବୁ ଓଟିଭି ହଉ, ଆମର ଯେତିକି ମିଡ଼ିଆ ଭାଇମାନେ ଯାଇଛନ୍ତି, ତାଙ୍କ ବାପା ମାଆଙ୍କର ବାଇଟ୍ ନେଇଛନ୍ତି, ଅନ୍ୟ ଲୋକଙ୍କର ବାଇଟ୍ ନେଇଛନ୍ତି, ଯେତେବେଳେ ଜାଣିଲି, ମୁଁ ବିଲିଭ୍ କଲି ଯେ ସତରେ ସେ ଆଉ ଏ ଦୁନିଆରେ ନାହାନ୍ତି ହେଲା। ଆଉ ତାପରେ ଏବେ ବହୁତ ସାରା ମାନେ ଯେହେତୁ ମୁଁ କହୁନି ଏଇଟା ଆପଣଙ୍କୁ, ତାଙ୍କର ସବୁ ଭାଇ, ଏଇଟା ମୁଁ ସବୁ ମିଡ଼ିଆମାନଙ୍କୁ ମାନେ ଭାଇମାନଙ୍କୁ କହୁଛି, ଆପଣମାନଙ୍କର ଟିଆରପି ବଢ଼ିବା ପାଇଁ ସେ ଯେହେତୁ ଆଉ ନାହାନ୍ତି, ଯେବେଠୁ ସେ ଦେହରେ ନିଆଁ ଲଗେଇଲେଣି, ଆପଣ ସେତେବେଳଠୁ ତାଙ୍କର ମାନେ ଭିଡ଼ିଓ କରିଚାଲିଛନ୍ତି। ଏବେ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି କିଛି ମାନେ କିଛି ଦିନ, ମାନେ 24 ଘଣ୍ଟା ହେଇନି ତା ସେ ତାଙ୍କର ମୃତ୍ୟୁ ପରଠୁ ମୁଁ ଭିଡ଼ିଓ ଦେଖୁଛି। ତ ସେ ଗୋଟେ ଯେତେବେଳେ ତାଙ୍କର ସେ କମ୍ପ୍ଲେନ୍ ଦେଇଥିଲେ, ତାପରେ ମିଡ଼ିଆ ଭାଇମାନେ ଯାଇଥିଲେ, ତ ସିଏ ତାଙ୍କ ଆଗରେ ବାଇଟ୍ ଦେଇଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେବେ ସୋସିଆଲ ମିଡ଼ିଆର କେହି ବି ଦେଖିନଥିଲେ। ତ ଏବେ ସେ ଭିଡ଼ିଓ କ'ଣ ପାଇଁ ପଡ଼ୁଛି, ମୋତେ ଗୋଟେ କଥା କୁହନ୍ତୁ। ଯେତେବେଳେ ଗୋଟେ ନାରୀ ବଞ୍ଚିଥିଲା, ଯେତେବେଳେ ସେ ସଂଘର୍ଷ କରୁଥିଲା ତା ଜୀବନ, ମାନେ ତାକୁ ଯେହେତୁ ଫେଭର୍ ମାଗିଥିଲା, ସେ ଗୋଟେ ଲେକ୍ଚର, ସେ ଗୋଟେ ଷ୍ଟୁଡ଼େଣ୍ଟକୁ ଯଦି ଫେଭର୍ ମାଗିବ, ଫେଭର୍ର ମିନିଂ କ'ଣ ସେ ଯଦି ବି ଜାଣିନି, ତ ସିଏ ବି ଗୋଟେ ଏତେ ବି ସେ ମ୍ୟାଚୁଅର୍ ହେଇନଥିଲା। ମୋ ଜାଣିବାରେ +3 ସେକେଣ୍ଡ ଇୟର୍, ମତଲବ 20, 19, 20 କି 21 ବର୍ଷ ଭିତରେ ଝିଅଟା ହେଇଥିବ। ଯଦି ବି ଫେଭର୍ ମାଗିଲ, ତୁମେ ଗୋଟେ ଲେକ୍ଚର, ତୁମର ହେଭି ମାନେ ଏକ୍ସପିରିଏନ୍ସ, ତୁମେ ଗୋଟେ ଲେକ୍ଚରସିପ୍ କରିଛ। ଲେକ୍ଚର ଆଉ ଷ୍ଟୁଡ଼େଣ୍ଟ ମାନେ ଭିତରେ ଫରକ ହେଲା ଶିକ୍ଷକ ଆଉ ଛାତ୍ରୀ, ତ ବାପା ମା, ଭାଇ ଭଉଣୀ ଏଇ ସମ୍ପର୍କ। ତ ତୁମେ କେମିତି ତାକୁ ଏଇ ମାନେ ଏଇ ନଜରରେ ଦେଖୁଛ? ଆଜି ବି ଝିଅମାନେ ଅଛନ୍ତି, ବହୁତ ଝିଅମାନେ ଅଛନ୍ତି, ପାଟି ଖୋଲି ପାରୁନାହାନ୍ତି ଡରିକି। ତ ସିଏ କ'ଣ ଡରି ନଥିଲା ତା। ଆଉ ଗୋଟେ କଥା କହିବି ଆପଣଙ୍କୁ, ଆଜିକାଲି ବି ଝିଅ ଅଛନ୍ତି ସେଇ ଟାଇପ୍ର ଟର୍ଚର୍ ହେଉଛନ୍ତି, କିନ୍ତୁ ସେ ସୋସିଆଲ ଆଗରେ କି ସମାଜ ଆଗରେ ସେଇଟାକୁ ସେ କହିପାରୁନାହାନ୍ତି, ଡରି ଯାଉଛନ୍ତି, କାଳେ ମୋତେ କିଏ ମାରିଦେବ କି, କାଳେ ମୋତେ କିଏ ଟର୍ଚର୍ କରିବ, ମୋ ଫ୍ୟାମିଲି ଉପରେ ବିପଦ ଅଛି, ଏଇ ଟାଇପ୍ର ଅଛନ୍ତି। କିନ୍ତୁ ସିଏ କ'ଣ କରିଥିଲା, ଯେହେତୁ ସିଏ ଗୋଟେ ସଚ୍ଚୋଟ ଝିଅ, ଯେହେତୁ ସେ ଗୋଟେ ଏବିଭିପିରେ ଥିଲା ମେମ୍ବର, ତ ସେ ମାଇଣ୍ଡ ତା'ର ବହୁତ ମ୍ୟାଚୁଅର୍ ଥିବ। ଆଉ ଛୋଟ ହେଲେ ବି ତା ମାଇଣ୍ଡ ବହୁତ ମ୍ୟାଚୁଅର୍ ଥିବ। ମୁଁ ତାକୁ ତ ସିରିୟସଲି ସାଲ୍ୟୁଟ୍ କରୁଛି, କାହିଁକିନା ଆଜିକାଲି ଝିଅମାନେ ବହୁତ କିଛି ଅଛନ୍ତି ଯେଉଁମାନେ ନିଜକୁ ଚାପିକି ରଖିଛନ୍ତି ସେଇ ମାନେ କଷ୍ଟ ଭିତରେ। କିନ୍ତୁ ନା, ସେ ଯେହେତୁ ସିଏ ସଚ୍ଚୋଟ ଥିଲା ଆଉ ସେ କ୍ୟାରେକ୍ଟର ବହୁତ ଭଲ ଥିଲା, ତ ସେଥିପାଇଁ ସିଏ ଆକ୍ସନ୍ ନେଉଥିଲା। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ କ'ଣ କଲା, ଯେତେବେଳେ ସିଏ ପଦକ୍ଷେପ ନେଉଥିଲା, ଯେତେବେଳେ ସେ ବାଇଟ୍ ଦେଇଥିଲା, ସେ ବାଇଟ୍ଟାକୁ ସେ ସେତେବେଳେ ସୋସିଆଲ ମିଡ଼ିଆରେ ମାନେ ଭାଇରାଲ୍ ହେଇନଥିଲା। ଏବେ ସେଇ ଭାଇରାଲ୍ ହେଉଛି ସେଇ ବାଇଟ୍ଟା। ସେଇ ଟାଇମ୍ ସେଇ ଟାଇପ୍ର ସେଇ ଟାଇମ୍ରେ ଯଦି ଏଇ ବାଇଟ୍ଟା ଆମର ଭାଇରାଲ୍ ହେଇଥାନ୍ତା, ମୋତେ ଲାଗୁଛି ସେଇ ଭଉଣୀ ବଞ୍ଚି ଯାଇଥାନ୍ତେ। ଯଦି ସେଇ ଷ୍ଟେପ୍ଟା, ଏବେ ଯେଉଁ ଷ୍ଟେପ୍ ଆପଣମାନେ ନେଉଛନ୍ତି, ସେଇ ଷ୍ଟେପ୍ ସେତେବେଳେ ନେବାର ଥିଲା, ଯେତେବେଳେ ଗୋଟେ ଭଉଣୀ ନିଜ ସହିତ ସଂଘର୍ଷ କରୁଥିଲା ହେଲା। ଅନ୍ୟମାନଙ୍କୁ ଏବେ ସବୁ ବାହାରିଛନ୍ତି, ରାଲି କରୁଛନ୍ତି, ଏଟା କରୁଛନ୍ତି। ମୁଁ ଜାଣିଛି ସେଇଟା ବହୁତ ଜଣଙ୍କ ପ୍ରତି ଏଇ ମାନେ ଏଇଭଳିଆ ସବୁ ହେଇସାରିଲା ପରେ କିଛି ଦିନ ଏଇଭଳିଆ ନିଆଁ ଲାଗିବ, ହେଲା। ତାପରେ କିଛି ଦିନ ଗଲା ପରେ ସେ ପୁରା କ୍ଲୋଜ୍ ହେଇଯିବ, ହେଲା। ଭାଇ, ମୁଁ ଗୋଟେ କଥା କହିବି ଏଇ ଭିଡ଼ିଓ ମାଧ୍ୟମରେ, ତା ବାପା ମାଆଙ୍କୁ ଆପଣମାନେ 20 ଲକ୍ଷ ନୁହେଁ, 20 କୋଟି ବି ଦେଇଦିଅନ୍ତୁ, ତା ବାପା ମାଆ କ'ଣ ଆପଣମାନେ ଗୋଟେ ଝିଅ ଫେରେଇ ପାରିବେ କି? ପାରିବେନି। ତ ଏବେ ଏଇ ନିଆଁଟା ଯେଉଁ ଜଳୁଛି, ଏଇଟା କେତେ ଦିନ ପାଇଁ? ମୁଁ ଜାଣିଛି କିଛି ଦିନ ହେଲା ପରେ ସେ ପୁରା କ୍ଲୋଜ୍ ହେଇଯିବ। କାହିଁକିନା କ୍ଲୋଜ୍ ହେଲା ପରେ ପୁଣି ଆଉ ଗୋଟେ ଝିଅ, ଆଉ ଗୋଟେ ସୌମ୍ୟାଶ୍ରୀ ପୁଣି ବାହାରିବ, ବୁଝିପାରିଲେ? ତ ଏଇ ଟାଇପ୍ର ହେଉଛି। ତ ମୁଁ ଗୋଟେ କଥା କହିବି, ଆଉ ଆପଣମାନେ ଯେଉଁ ଯେତେ ଜଣ ଅଛନ୍ତି, ଶିକ୍ଷକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମାନେ ଯିଏ ବି ଲେକ୍ଚରସିପ୍, ଆପଣମାନେ ଯେଉଁ ଡିପାର୍ଟମେଣ୍ଟରେ ହାୟର ପୋଜିସନ୍ରେ ବି ଥାଆନ୍ତୁ, ଏଇଭଳିଆ ଝିଅମାନଙ୍କୁ ଆପଣ ଆଖିରେ ଦେଖିବେ ନା, ସେଟା ଆପଣ ପୋକ ପଡ଼ିକି ମରିଯିବେ, ମରିଯିବେ। ମାନେ ଆପଣମାନେ ଏମିତି ଛଡ଼ଛଡ଼େଇକି ମରିବେ, ଦେଖିବ ଦୁନିଆ। ଆଉ ଆକୁ ଫାଶୀ ଦେବା ଦରକାର। ସେଇ ଯିଏ ଏଇ କାମ କରିଛି, ଯେଉଁ ଆମର ପ୍ରିନ୍ସିପାଲ୍ ଯିଏ ଅଛନ୍ତି ତାଙ୍କ କଥା ଜାଣିନି, କିନ୍ତୁ ଯେଉଁ ସମୀର ସାହୁ ଯିଏ ଅଛନ୍ତି, ଆମର ଯେଉଁ ଅଧ୍ୟକ୍ଷ ଅଛନ୍ତି ଫକୀରମୋହନ କଲେଜର, ତାଙ୍କ କଥା କହୁଛି, ତାକୁ ଟୋଟାଲି ଫାଶୀ ଦେଇଦେବା ଦରକାର। କାହିଁକିନା ଗୋଟେ ସୌମ୍ୟାଶ୍ରୀ ବଦଳରେ 100ଟା ସୌମ୍ୟାଶ୍ରୀ ବି ଜୀବନ ହାରିଦେବେ ଏଇଭଳିଆ ଯଦି ଯେଉଁଠି ଏଇଭଳିଆ ଶିକ୍ଷକ ଆଉ ଛାତ୍ରୀ ଥିବେ, ବୁଝିପାରୁଛନ୍ତି? ଆଉ ଶିକ୍ଷକ ଛାତ୍ରୀ ଭିତରେ ସମ୍ପର୍କ ହେଲା ବାପ ଝିଅ, ନହେଲେ ଭାଇ ଭଉଣୀ, ବୁଝିପାରୁଛନ୍ତି? ଆଉ ଆମ ଟାଇମ୍ କଥା କହୁଛି, ଆମେ ବି ଯେଉଁ କଲେଜରେ ପଢ଼ୁଛୁ, ମାନେ ଯେଉଁ ଶିକ୍ଷକ ଅଛନ୍ତି, ମୁଁ ତାଙ୍କୁ ତ କୋଟି ଶତ ଶତ ପ୍ରଣାମ ଦେବି, କାହିଁକିନା ଏତେ ଭଲ, ଏତେ କୋଅପରେଟ୍ ଆଉ ଏତେ ଆମକୁ ପୁରା ନିଜ ଝିଅ ଭଳିଆ ହିଁ ଟ୍ରିଟ୍ କରନ୍ତି। ଆଉ ମାନେ ଲେକ୍ଚର ଆଉ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଯେଉଁ କହିଲି ଆପଣମାନଙ୍କୁ, ସେଇଟା ଭଗବାନଙ୍କ ସହିତ ତୁଳନା ସେ ସମ୍ପର୍କ। ତ ସେମାନେ କେମିତି ଏତେ ମିନ୍ ମାଇଣ୍ଡେଡ଼ ଭାଇ ହେଉଛନ୍ତି ମୁଁ ଭାବୁଛି। ତ ଛାଡ଼ନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ଏଇଠି ଭିଡ଼ିଓଟା ରଖିଦେବା। ତ ଆପଣମାନେ ମୋତେ କମେଣ୍ଟ କରିବେ ଆଉ ମୁଁ ଠିକ୍ କଲି ନା ଭୁଲ କଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।